ଆସିଗଲେ। ଓକେ, ତ good morning to all of you. Hi, hello, ନମସ୍କାର। This is your owner Debabrata Upadhyay.
ਮੈਂ ਤੈਨੂੰ ਸਮਝਾਵਾਂ ਕੀ ਨਾ ਤੇਰੇ।
ଆଉ ସମସ୍ତେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଏବେ ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ହେଇଛି। ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ପଳେଇଛନ୍ତି, ମାନଭଞ୍ଜନ କରିକି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମନ ଖୁସି କରିକି ଯାଇଛନ୍ତି ଭିତରକୁ। ଏବେ ସମସ୍ତେ ଯେଉଁମାନେ ବି ଗୁଣ୍ଡିଚା ମନ୍ଦିର ବି ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ନୀଳ ଶ୍ରୀମନ୍ଦିରକୁ ଯାଆନ୍ତୁ। ଆଉ ତାଙ୍କର ଆଜି ଅବଢ଼ା ବି ବାହାରିଛି, ତ ଯାଆନ୍ତୁ, ତାଙ୍କୁ ଅବଢ଼ା ପାନ କର, ଅବଢ଼ା ଖାଆନ୍ତୁ, ଆନନ୍ଦ ଲାଭ କରନ୍ତୁ ଆଉ ଜଗନ୍ନାଥଙ୍କୁ ଦେଖନ୍ତୁ ଆଉ ମୋତେ ବି ଭଲ ପାଇ ଦେଇଥାନ୍ତୁ। ଆଉ ମୋ ଚ୍ୟାନେଲକୁ please like, comment, share, subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି? ତ ସମସ୍ତେ ଏବେ ସୁସ୍ଥ ରୁହନ୍ତୁ। ଠିକ୍ ଅଛି, ମୁଁ ଆଉ କିଛି କହୁନି। ସମସ୍ତେ ଏବେ ସୁସ୍ଥ ରୁହନ୍ତୁ, କାରଣ କରୋନାର ମାତ୍ରା ଏବେ ବହୁତ ବଢ଼ିଲାଣି। ତ ପରିବାରକୁ ଖୁସି ରଖନ୍ତୁ, ଆପଣମାନେ ଖୁସି ରୁହନ୍ତୁ ଆଉ ନିଜ ଦେହଟାକୁ ନିଜ ଯତ୍ନ ନିଅନ୍ତୁ। ଠିକ୍ ଅଛି? ତ ଆଜି ଗୋଟେ ବଢ଼ିଆ ରିଭ୍ୟୁଟାକୁ ନେଇକି ଆସିଛି, ଯେଉଁଟା ଗୋଟେ ଲଭର୍ସ ମାନଙ୍କ ଉପରେ ବି ଗୋଟେ ହେଇପାରେ। ଗୋଟେ ଏଇ ଯେଉଁଟା ରିଭ୍ୟୁ ଆଣିଛି, ତାର କିଛି କହୁଛି। ଆଉ ଗୋଟେ ଝିଅ ଅଛି ଯାହାକି କିଛି କଥା କହିପାରୁନି, ଗୋଟେ ପୁଅ ଅଛି ଯିଏକି ତା ଭଲ ପାଇବାଟାକୁ ବୁଝିପାରୁନି, କିନ୍ତୁ ତା ସାଙ୍ଗ ଆସିକି କହୁଛି ସିଏ ମାନେ ସେ ଆଉ ଗୋଟେ ଯେଉଁ ସେଇ ଯେଉଁ ଝିଅଟା ଯିଏ କଥା କହିପାରୁନି, ସେ ଓଡ଼ିଶୀ ଡ୍ୟାନ୍ସରେ ତାକୁ ରିପ୍ରେଜେଣ୍ଟ କରିଥିଲା, ଭଲ ପାଇବାର ଲୋକେସନ୍ ଦେଖାଇଥିଲା। ଦେଖିବେ, ମୁଁ କହୁଛି ଯେଉଁଟା ମୁଁ ଦେଖିବେ। ତ ସେ ପୁଅଟା ବୁଝିପାରିନଥିଲା, ତାକୁ ମାନେ ଅଣଦେଖା କରିଦେଇଥିଲା। ତ ତା ସାଙ୍ଗ ଆସିକି କହିଲା ଯେ ସେ ତୋତେ ବହୁତ ଭଲ ପାଉଛି, ତୁ ତାକୁ କାହିଁକି ଅଣ୍ଡରଏଷ୍ଟିମେଟ୍ କରୁଛୁ, ତୁ କାହିଁକି ତାକୁ ହଇରାଣ କରୁଛୁ, ସେ ତୋତେ ବହୁତ ଲାଇକ୍ କରୁଛି, ତ ବିହେଭିୟରଟାକୁ ଦେଖିକି ତୋତେ ସେ ଭଲ ପାଇଲା। ତ ପିଲାଟା ବୁଝିପାରିଲାନି, କିନ୍ତୁ ତାପରେ ସିଏ ତାକୁ କେମିତି ମନେଇଛି ସେଇଟା ଭିଡ଼ିଓରେ ଜଣାପଡ଼ିବ। ତ ଦେଖନ୍ତୁ ଆଜିର ରିଭ୍ୟୁ, କହିଦେବି ଏଇ ଭିଡ଼ିଓଟା ନାଁ କ'ଣ। ଠିକ୍ ଅଛି? ତ ଏ ଭିଡ଼ିଓଟା ନାଁ ହେଉଛି, ଆଲବମ୍ର ନାଁ ହେଉଛି ଯେବେ ମିଶେ ତୋ ନଜର ଭାରି ଲାଗେ ତୋ ନିଜର। ତ ଏଇଟାକୁ ଗାଇଛନ୍ତି ଅସୀମା ପଣ୍ଡା ଆଉ ଆମର ହ୍ୟୁମାନ ସାଗର, ଆଉ ଏଥିରେ ରୋଲ୍ କରିଛନ୍ତି କୁକି ସ୍ୱାଇଁ, ଅଭିଷେକ ପଣ୍ଡା। ସିଏ ତ ଅଭିଷେକ ପଣ୍ଡା ତ ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ, ଆପଣମାନେ ଯଦି ଜାଣିଥିବେ, ମୁଁ ଆଉ କ'ଣ କହିବି। ତାଙ୍କୁ ଯେଉଁ ରୋଲ୍ ଦେଇଦେବ ନା, ସେ ବଢ଼ିଆ ଆଗରେ କରିକି ଥୋଇଦେବେ ତୁମକୁ। ତ ଛାଡ଼, ତ ଏବେ ଆଉ ବେଶୀ ଡେରି କରିବାନି, ଆଜିର ରିଭ୍ୟୁଟାକୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ହଁ, ମନେ ରହିଲା ତ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଏବେ ଚାଲନ୍ତୁ ଦେଖିବା ଆଜିର ରିଭ୍ୟୁ।
ତୁ ସେସବୁ ଛାଡ଼େ, ଆସାଇନମେଣ୍ଟଟା ମୋର କରିଦେବୁ। ମୁଁ କିଛି ଜାଣିନି, ତୁ କରିବୁ ବାସ୍।
ମୁଁ କାଇଁ କରିବି?
ଆସାଇନମେଣ୍ଟ।
ଫାର୍ଷ୍ଟ ଇୟର ପ୍ରିୟା, ଜାଣିଛୁ ତ?
ହଁ।
ଆସାଇନମେଣ୍ଟଟା କରିଦେ, ତୋ ପାଇଁ ପଠେଇଦେବି।
ସତରେ?
କଥା ଦେଲି।
ଆଜିଠୁ ତୋର ସବୁ ଆସାଇନମେଣ୍ଟ ମୁଁ କରିବି।
ସାବାସ।
ସତରେ ନା କ'ଣ?
ଇଏ ତ ଗଲା।
ସତରେ ଯଦି ଏମିତି ହୁଅନ୍ତା ନା, ତାହେଲେ କେତେ ଭଲ ହୁଅନ୍ତା।
କୁଆଡ଼େ ଗିରେ ବିଛୁଆତି ଗୁଡ଼ା? ହାତରେ କ'ଣ ଅଛି?
ହୋଲି ଦିନ କବାଟ କିଳି ଘରେ ବସିଥିଲୁ ଟି? କ'ଣ କହିଥିଲି? ପରେ ଯୋଉଠି ଦେଖା ହବୁ।
ଦେବି ଗୋଟେ ସେକିକି। ଚୁପଚାପ ରହ, ଚାଲ ଏଠୁ। ତୁ ଭଲରେ ଜାଣିଛୁ ମୋତେ ରଙ୍ଗ ଖେଳିବାକୁ ଭଲ ଲାଗେନି, ସେଥିପାଇଁ ଚାଲ ଏଠୁ।
ତୁ ବାଡ଼େଇଲେ ବାଡ଼ା ପଛେ, ଆଜି ତୋତେ ରଙ୍ଗ ଲଗେଇକି ରହିବି।
କଟିଯା।
ଏ କ'ଣ କହୁଛ? ମାର। ଏ ଚାଲ ଚାଲ। ଚାଲ।
ବିଛୁଆତି ଗୁଡ଼ା ରେ।
ଓ, ଝିଅ ପିଲା ଟିକେ ଟିକେ ଟୋନ୍ ଦେଇଛନ୍ତି। ସେପଟେ କୁଲଦୀପ ଭାଇ, ଏପଟେ ଅସୀମା ଦିଦି। ଏ ମାଠିଆର ସାଉଣ୍ଡଟା ଆସୁଛି।
ପ୍ରେମର ଚିହ୍ନ ବର୍ଣ୍ଣ ନଥିଲା କିଛି, ତୁ ଆସିଲୁ କିଛି କିଛି ବାରି ହଉଛି।
ମାଠିଆର ସାଉଣ୍ଡ।
ପ୍ରେମର ଚିହ୍ନ ବର୍ଣ୍ଣ ନଥିଲା କିଛି, ତୁ ଆସିଲୁ କିଛି କିଛି ପାରି ହଉଛି।
ଫିକାଇ ପୃଥିବୀକୁ ରଙ୍ଗର ନିଶା ଘାରିଛି, ବାଜି ଜିତି ପ୍ରଜାପତି ଫୁଲର ଗାଁରୁ ଫେରିଛି। ଜଣା ନାହିଁ ସବୁ କାଇଁ ନୂଆ ଲାଗେ ଥର, ଯେବେ ମିଶେ ନଜର।
ଲାଗୁ ନିଜର, ଲାଗିଯାଏ ପ୍ରେମ ଅବୀର।
ଯେବେ ମିଶେ ନଜର, ଭାରି ଲାଗୁ ନିଜର, ଲାଗିଯାଏ ପ୍ରେମ ଅବୀର।
ଅସୀମା ବିଷୟରେ କ'ଣ କହିବି, ଆପଣମାନେ ତ ଜାଣିଥିବେ। ସେ ତ ମାନେ ବହୁତ, କୁଲଦୀପ ଭାଇ ଅସୀମା ଦିଦିଙ୍କର ବହୁତ ବଢ଼ିଆ ଗାଉଛନ୍ତି। ଆଉ ଅସୀମା ଦି ଗୋଟେ ଏମିତିଆ ଗୋଟେ ଗାୟିକା, ତାଙ୍କୁ ଯେଉଁ ଗୀତ ତ ଭଜନ ଦେଇଦେବ ସେ ଆରାମରେ ଗାଇଦେବେ, କ୍ଲାସିକାଲ ଦେବ ଗାଇଦେବେ। କିନ୍ତୁ ହୋପଫୁଲି ଓଡ଼ିଶୀ କହିପାରିବିନି, କିନ୍ତୁ ଯାହା ଦେବ ସେ ଗାଇଦେବେ। ତ ସରଗମଟା ବି ବହୁତ ବଢ଼ିଆ କରିଛନ୍ତି, ତ ଦେଖୁଥାନ୍ତୁ।
ଅଜନ୍ତାର କଳାକୀର୍ତ୍ତି ତୋ ପାଖରେ ଯାଏ ଦିଶି, ଫେରେଇଲେ ଆଖି ଫେରେ ନା ଜମା।
ବୟସକୁ କରି ଦୋଷୀ, ଛୁଇଁ ଦେ ଥରେ ଆସି, ଟପି ଗଲେ ମନର ସୀମା।
ତତେ ଦେଖି ଇନ୍ଦ୍ରଧନୁ ଈର୍ଷାରେ ଯେବେ ମରୁଛି, ତୋ ନାଁର ପ୍ରତିଧ୍ୱନି ପାହାଡ଼ ଛୁଇଁ ଫେରୁଛି।
ମାଠିଆର ସାଉଣ୍ଡଟା ବି ଆହୁରି ବହୁତ ବଢ଼ିଆ ଲାଗୁଛି।
ମରୁଭୂମି ଧୋଇ ଦିଏ ଜୁଆର। ଯେବେ ମିଶେ ନଜର, ଭାରି ଲାଗୁ ନିଜର, ଲାଗିଯାଏ ପ୍ରେମ ଅବୀର।
ଯେବେ ମିଶେ ନଜର, ଭାରି ଲାଗୁ ନିଜର, ଲାଗିଯାଏ ପ୍ରେମ ଅବୀର।
ଓ, ଏଇଠି ସେ ଭୁଲ କରିଦେଲା। କହିଲି ସେ ଯେଉଁ ମୁକ, ସେ ତ କଥା କହି ଜାଣିନି, I mean କଥା ମାନେ ଛୋଟବେଳୁ ତାର ଏଇଟା ନ, ମାନେ ତାକୁ କ'ଣ ସେଇଟା କହନ୍ତି, ମାନେ ସେ କଥା କୁହେନି, ମୁକ ଅଛି। ସେଥିପାଇଁ ଟୋକା ବୁଝିପାରିଲାନି, ଭାବିଲା ତାକୁ ଗୋଲାପ ଫୁଲ ଦେଲା, ସେ ତାକୁ ଭାବିଦେଲା, ଟୋକା ଭାବିଲା ଯେ ଗୋଲାପ ଫୁଲ ନେଇ ଫୋପାଡ଼ି ଦେଲା, କିନ୍ତୁ ଟୋକା ଜାଣିପାରିଲାନି କି ସେ ଯେଉଁଟା ଆକ୍ସନ୍ ଦେଖେଇଲେ କି I love you, ସେଇଟା କହିଲେ କି ସେଇଟା ବୁଝିପାରିଲେନି। ତ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ମୁଁ କହୁଥିଲି ନା ସାଙ୍ଗ ଆସି କହିବ, ତ ଦେଖନ୍ତୁ।
କ'ଣ ଭାବୁଛୁ ନିଜକୁ ମୂର୍ଖଟା କି ତୁ? ସେ ତୋତେ କେତେ ଭଲ ପାଏ ଜାଣିଛୁ? ସେ କ'ଣ କହିଲା ଶୁଣ, "I love you too." ସେ କହିପାରେନି।
ଶିଟ୍।
ଏବେ ପିଲାଟା ବୁଝିଲା।
କୋଉଠି ଅଛି ସେ?
ସିଆଡ଼େ ଯାଇଛି।
ସରି।
ଯା।
ଷ୍ଟୋରି ସ୍କ୍ରିପ୍ଟ ଯିଏ କରିଛନ୍ତି, ଲେଖିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଗୋଲାପ ଫୁଲ ନାହିଁ।
ଟିକେ ଝାପ୍ସା ଆଲୁଅରେ କିଛି ବାଜି ତୋ ସାଥିରେ, ହାରିବାର ମଜା ନିଆରା ଭାରି।
ତତଲା ତୋ ନିଶ୍ୱାସରେ ଜାଳି ଦେ ତୁ ଆଉ ଥରେ, ଗଲା ଋତୁ ପୁଣି ଆସୁରେ।
ଝିଅ ରାଗିଗଲା।
ଜାଣୁ କି ନା ମୋ ସାଥିରେ
ଏବେ ପୁଅ କ'ଣ କରୁଛି ଦେଖନ୍ତୁ।
ଘଟୁଛି, ନଥିଲେ ତୁ ମୋ ପାଖରେ, ତଥାପି ତତେ ଭେଟୁଛି। ମୋ ପାଇଁ ତୁ ଯେମିତି ଚାନ୍ଦ ପାଇଁ ଚକୋର, ଯେବେ ମିଶେ ନଜର, ଭାରି ଲାଗୁ ନିଜର, ଲାଗିଯାଏ
ପୁଅ ଅବଭିୟସଲି ପସ୍ତେଇଲା, ବୁଝିଲା ଯେ ମୁଁ ଭୁଲ କରିଛି ବୋଲି।
ନଜର ଭାରି ଲାଗୁ ନିଜର, ଲାଗିଯାଏ ପ୍ରେମ ଅବୀର।
ୟେସ୍, ଡାଇରେକ୍ଟର ବି। ସରିଲା ରିଭ୍ୟୁ। ତ ଏଇଟା ତ ଦେଖିଲେ ଜାଣିଲେ କିଏ ଗାଇଛନ୍ତି, ଅସୀମା ପଣ୍ଡା ଆଉ ହ୍ୟୁମାନ ସାଗର ଭାଇ ଆଉ କୁକି ସ୍ୱାଇଁ ଦି ଆଉ ଅଭିଷେକ ପଣ୍ଡା ଭାଇ। ବହୁତ ବଢ଼ିଆ ହେଇଛି। ଆଉ ଡାଇରେକ୍ଟର ହେଉଛନ୍ତି ସ୍ମୃତି ଆର୍। ଆଉ ସେ ଯେଉଁ ଲେଖାଟା ଲେଖିଥିଲେ ବି ମୋତେ ବହୁତ ଭଲ ଲାଗିଲା ଲେଖାଟା ଦେଖିବାକୁ। ତ ଦେଖିଲେ ଆଜିର ବହୁତ ଭଲ ରିଭ୍ୟୁଟା, ଯେଉଁଟା ଅପକମିଂ ନ୍ୟୁ ଲଭର୍ସମାନଙ୍କ ପାଇଁ, ନ୍ୟୁ ଜେନେରେସନ୍ ପାଇଁ। ତ ଏଥର ତ ଜାଣିଲେ କାଷ୍ଟ ଅଛନ୍ତି ଅଭିଷେକ ଭାଇ ଆଉ କୁକି ସ୍ୱାଇଁ, ଆଉ ଗୀତ କରିଛନ୍ତି ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ଦି। ଆଉ ହଁ, ଏଡ଼ିଟର ହେଉଛନ୍ତି ଆମ DI colouring ବି କରିଛନ୍ତି ବିଶ୍ୱଜିତ ଭାଇ। ଆଉ ଏଡ଼ିଟିଂ ଅଛନ୍ତି, ଏଡ଼ିଟର ଅଛନ୍ତି ଚିକୁନ। ଆଉ କୋରିଓଗ୍ରାଫ ହେଉଛନ୍ତି ଅନୁଗୁଳିଆ ବଣ୍ଟି ନୁହେଁ, ବଦମାସ ବଣ୍ଟି, ବଦମାସ ବଣ୍ଟି, ଅନୁଗୁଳିଆ ବଣ୍ଟି ନୁହେଁ, ବଦମାସ ବଣ୍ଟି ତାଙ୍କ ନାଁ। ଆଉ ବହୁତ ଛୋଟବେଳେ ବହୁତ ବଦମାସ କରିଥିଲେ ସେଥିପାଇଁ। ଆଉ ଓଡ଼ିଶୀରେ ଯେଉଁ ସାହାଯ୍ୟ କରିଛନ୍ତି ପୂର୍ଣ୍ଣନାଥ ମହାନ୍ତି। ଆଉ ଲିରିକ୍ସ ଦେଇଛନ୍ତି, ଗୀତର ଲିରିକ୍ସ ଦେଇଛନ୍ତି ପୁଷ୍ପାକ ପରିଡ଼ା। ଆଉ ମ୍ୟୁଜିକ୍ ହେଉଛି ଆଜାଦ ନିଜାମ। ଆଉ ପ୍ରଡ୍ୟୁସର ହେଉଛନ୍ତି ରଶ୍ମି ଦଲ, ରଜତ ଦଲ। ଆଉ ବହୁତ ବଢ଼ିଆ ହେଇଛି। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ମୋ ସହିତ ଦେଖନ୍ତୁ, ଠିକ୍ ଅଛି? ତ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଯେଉଁ ଭାଇ ଆଉ ଭଉଣୀମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ପ୍ଲିଜ୍ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଗୋଟେ ପୁଅ ଗୋଟେ ଝିଅକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, ଠିକ୍ ଅଛି? ଯଦି ଝିଅଟା କଥା କହି ଜାଣିନି, ତ ସେ ତାକୁ ଆକ୍ସନରେ ଦେଖୁଛି, ତ ପୁଅମାନେ ପ୍ଲିଜ୍ ବୁଝିଯାଆନ୍ତୁ। ଆଉ ପୁଅମାନେ ଯଦି ସେଇଆ କରୁଥିବେ, ଝିଅମାନେ ପ୍ଲିଜ୍ ବୁଝିଯାଆନ୍ତୁ, ଠିକ୍ ଅଛି? ତ ଠିକ୍ ଅଛି, ଆଜିର ରିଭ୍ୟୁ ଚ୍ୟାନେଲ୍ ମୁଁ ଏଇଠି ରଖୁଛି। ଫେର୍ ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ତ ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। See you in the next review. Till then, take care, bye.
ଯେବେ ମିଶେ ନଜର ଭାରି ଲାଗୁ ନିଜର, ଲାଗିଯାଏ ପ୍ରେମ ଅବୀର।
ଯେବେ ମିଶେ